ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କଲରା ପତ୍ର ପିଠଉ ଭଜା। ଚାଲନ୍ତୁ ଦେଖିଦେବା ତା'ର ପ୍ରସ୍ତୁତି ପ୍ରଣାଳୀ।
ଶାଗକୁ ଭଲରେ ବାଛି ନେଇ ତାକୁ ପାଣିରେ ଧୋଇ କୁଲାରେ ଛାଣି ନେଇଛି। ସେଥିରେ ପକାଇବା ପାଇଁ ମୁଁ 2ଟା ଆଳୁକୁ କାଟି ଦେଇଛି, 2ଟା ଟମାଟର, ଟିକେ କଖାରୁ, 2 4ଟା କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ଚୁନା ଚୁନା କରି ସବୁ ଜିନିଷକୁ ମୁଁ କାଟି ନେଇଛି। ଆମକୁ ଦରକାର ପିଠଉ। ମୁଁ ପିଠଉ ପାଇଁ ଆଉ ପ୍ରଥମରୁ ବତୁରେଇ ଦେଇଥିଲି ଅରୁଆ ଚାଉଳ। ଅରୁଆ ଚାଉଳ ଟିକେ, ଜିରା ଟିକେ, ଅଦା ଖଣ୍ଡେ ପକାଇ ତାକୁ ଆମେ ଭଲରେ ବାଟିଦେବା। ଶାଗକୁ ମଧ୍ୟ ଚୁନା ଚୁନା କରି କାଟି ନେବା।
ଶାଗକୁ ପୁରା ଚୁନା ଚୁନା କରି କାଟି ଦେଇଛେ। ଏଠି ପିଠଉ ବି ବାଟି ଦେଲେଣି। ଚାଲନ୍ତୁ ଏବେ ଆମେ ସବୁକୁ ମିଶାଇବା। ଗୋଟେ ଜାଗା ନେଇଯିବା, ସେଥିରେ ସବୁ କଲରା ଶାଗ ଗୁଡ଼ାକୁ ମୁଁ କାଟି ରଖିଥିବା ପରିବା ସବୁ ସେଥିରେ ପକାଇଦେବି। କଖାରୁ, ଟମାଟୋ, ଆଳୁ, ଅଦା, କଞ୍ଚା ଲଙ୍କା ସବୁକୁ ସେଥିରେ ପକାଇଦେବା।
ରଖିଥିବା ପିଠଉ ମଧ୍ୟ ସବୁ ସେଥିରେ ପକାଇ ନେବା।
ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲରେ ମିଶାଇ ନେବା।
ପ୍ରଥମେ ଗ୍ୟାସ୍ ଅନ୍ କରି ତାୱାକୁ ଗରମ ପାଇଁ ବସେଇଦେବା। ତାୱା ଗରମ ହେଲା ପରେ ଆମେ ସେଥିରେ କିଛି ତେଲ ଦେଇ ଦେଇଥିବା। ତେଲ ଗରମ ହେଲା ପରେ ସେ ଯେଉଁ ମିଶେଇକି ରଖିଥିବା କଲରା ପତ୍ରକୁ ସେଥିରେ ଛୋଟ ଛୋଟ ଗୋଲ କରି ଆମେ ସେ ସବୁକୁ ବରା ଆକୃତିର ସେଥିରେ ଦେଇଦେବା। ପରି ଭାବେ ଆମେ ତାୱାରେ ପ୍ରଥମ ଥର 5ରୁ 6ଟା ବରା ଲଦିଦେବା। ବରା ଲଦି ଦେଲା ପରେ ଆମେ ତା ଉପରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଲା ପରେ ଆମେ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ତାକୁ ଓଲଟାଇବା। ଓଲଟାଇ ଆର ପଟ ଭାଜିବା ପାଇଁ ଛାଡ଼ିବା। ଏହିପରି ଭାବେ ଟିକେ ପିଠା ପାତିଆରେ ତାକୁ ପ୍ରେସ୍ କରିଦେଲେ ପିଠଉ ଭଜାଟା ମଝିରେ ଭିତରେ ଆଉ କିଛି କଞ୍ଚାପଣ ରହିବନି, ସବୁଟା ଭାଜି ହେବ, ତେଲ ବି ପାଇବ, ସବୁ ଜିନିଷ ବହୁତ ଭଲ ଲାଗିବ। ଆମେ ପୁଣି ଥରେ ଟିକେ ତେଲ ଦେଇଦେବା, ଯାହାଦ୍ୱାରା କି ଭଜା ଭଲରେ ଭାଜି ହେବ। ଦେଖନ୍ତୁ, ପୁଣି କିଛି ସମୟ ପରେ ଗଲା ପରେ ଦେଖିବା, ଓଲଟାଇବା ତାକୁ। ଓଲଟାଇକି ଦେଖ, ଗୋଟେ ପଟ ପୁରା ନାଲି ନାଲି ହେଇ ଆସିଲାଣି। ଏହିପରି ଭାବେ ନାଲି କରି ଆମେ ବରା ଭାଜିଦେବା। ଦେଖନ୍ତୁ, ବରା ଏବେ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବା। ଏଇ ପ୍ଲେଟ୍ରେ ଆମେ ସବୁତକ ବରାକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର କଲରା ପତ୍ର ପିଠଉ ଭଜା। ଆକୁ ଏପରି ଭାବେ ଗରମ ଗରମ ଖାଇଲେ ପିତାର ବିଲକୁଲ ବି ଜଣାପଡ଼ିବନି, ବହୁତ ଭଲ ସ୍ୱାଦ ଆସିଥାଏ।